ବିଜେପିର ବିଜୁଳି ପ୍ରତିବାଦ। ଅହେତୁକ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ବିକ୍ଷୋଭ କରିଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶହ ଶହ କର୍ମୀ ବିଧାନସଭା ଘେରାଉ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଅଭିମୁଖେ ଶତାଧିକ ବିଜେପି କର୍ମୀ ରାଲି କରିଥିଲେ। ପ୍ରଥମେ ବ୍ୟାରିକେଡ୍ ଟପି ବିଧାନସଭା ଆଡ଼କୁ ମାଡ଼ି ଯାଇଥିଲେ ବିଜେପି କର୍ମୀ। ଏହି ସମୟରେ ପୋଲିସ ସହ ବିଜେପି କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। ରାଜ୍ୟ ସରକାର ଓଇଆରସି ସହ ମଧୁଚନ୍ଦ୍ରିକା କରି ମନଇଚ୍ଛା ବିଜୁଳି ଦର ବଢ଼ାଇ ଚାଲିଥିବା ବାବୁ ସିଂ ଅଭିଯୋଗ କରିଛନ୍ତି। ତେବେ ଏନେଇକି ଶକ୍ତିମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାର ଓଇଆରସି ସାଙ୍ଗରେ ମଧୁଚନ୍ଦ୍ରିକା କରି ଓଡ଼ିଶାବାସୀଙ୍କ ଉପରେ ଇଲେକ୍ଟ୍ରିର ଏକ ବୋଝ ଲଦି ଦେଇଛନ୍ତି। ଯେତେବେଳେ କୋଭିଡର ପରିସ୍ଥିତି, ରାଜ୍ୟବାସୀ ଭୋଗୁଛନ୍ତି ଦୁଃଖ ଦୁର୍ଦ୍ଦଶାର, ସେତିକି ବେଳେ ରାଜ୍ୟବାସୀଙ୍କ ଉପରେ ୟୁନିଟ୍ ପିଛା କେତେବେଳେ 30 ପଇସା, ପୁଣି ତାପରେ 20 ପଇସା, ଏମିତି 50 ପଇସା ବୃଦ୍ଧି କରିଛନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଓଇଆରସି ଅଫିସ ଘେରାଉ କରୁଛି। ଆଜି ବିଧାନସଭା ଚାଲିଥିଲା ବେଳେ ଆମେ ଆଜି କାହିଁକି କହୁଛୁ ନା, ଗତ ବିଧାନସଭାରେ ମନ୍ତ୍ରୀ କହିଥିଲେ ୟା ଉପରେ ପୁନର୍ବିଚାର କରିବା ପାଇଁ। ୟା ଭିତରେ 4 ମାସ ଘଟିଗଲାଣି। 4 ମାସ ଭିତରେ ମନ୍ତ୍ରୀଙ୍କ ସମୟ ହେଲା ନାହିଁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଦୁଃଖ ଦୂର କରିବା ପାଇଁ ଗୋଟିଏ ଚିଠି, ଗୋଟିଏ ଆପ୍ଲିକେସନ, ଗୋଟିଏ ଯେଉଁ ରିଭ୍ୟୁ କରିବା ପାଇଁ ଯେଉଁ କଥା କହିଥିଲେ, ଏପର୍ଯ୍ୟନ୍ତ ଗୋଟିଏ ଆପ୍ଲିକେସନ ଲେଖିପାରିଲେ ନାହିଁ କମ୍ପ୍ଲେନ୍ ସେ କମ୍ପାନୀକି। କେତେ ନିଃସହାୟ ମନ୍ତ୍ରୀ! ତେଣୁ ଆଜି ଭାରତୀୟ ଜନତା ପାର୍ଟି ପୁଣି ରାଜରାସ୍ତାକୁ ଓହ୍ଲେଇଛି।